ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 19 ଅକ୍ଟୋବର 2024। ଆସନ୍ତୁ ଜାଣିବା ଆଜିର ଇତିହାସ। ଆଜିର ଦିନକୁ ଇଭାଲୁଏଟ୍ your life day ଭାବେ ପାଳନ କରାଯାଏ। ଜୀବନରେ ବଞ୍ଚିବା ପାଇଁ ସୁଖ ଦୁଃଖ ସମଦେଇ ଗତି କରିବାକୁ ପଡ଼ିଥାଏ। ସେଥିପାଇଁ ନିଜ ଜୀବନକୁ ମୂଲ୍ୟହୀନ ବୋଲି କେବେ ବି ଭାବିବାନି। ଆଜିର ଦିନରେ ଆମ ଜୀବନର ଆଗକୁ ବଢ଼ିବାର ନୂଆ ଆଶା ନେଇ ଆଗକୁ ବଢ଼ିବା, ଜୀବନରେ ସଠିକ୍ ମୂଲ୍ୟ ବୁଝିବା ଆଉ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବା, ଜୀବନର ମୂଲ୍ୟାଙ୍କନ କରିବା, ଯେଉଁଥିରେ ଲୋକମାନେ ନିଜ ଜୀବନ ବିଷୟରେ ଚିନ୍ତା କରି ଜୀବନରେ ଆଗକୁ ବଢ଼ନ୍ତି। ଜୀବନରେ କିଛି କରିବା ପାଇଁ ଆଜି ଦିନ ଏକ ସକାରାତ୍ମକ ବାତାବରଣ ଦେଇଥାଏ। ସବୁବେଳେ ନିଜ ଜୀବନକୁ ମୂଲ୍ୟବାନ ଭାବିବା। ପ୍ରତିବର୍ଷ ଅକ୍ଟୋବର 19କୁ ନ୍ୟାସନାଲ ନ୍ୟୁ ଫ୍ରେଣ୍ଡସ୍ ଡେ ଭାବେ ପାଳନ କରାଯାଏ। କୁହାଯାଏ, ବିପଦ ବେଳେ ଯିଏ ପାଖରେ ସାହସ ଦିଏ, ସେ ହେଉଛି ପ୍ରକୃତ ବନ୍ଧୁ। ଜୀବନର ପ୍ରତି ମୋଡ଼ରେ ନୂଆ ନୂଆ ସାଙ୍ଗ ମିଳନ୍ତି। ଆଜିର ଏହି ଦିନରେ ଆମେ ପୁରୁଣା ସାଙ୍ଗଙ୍କ ବ୍ୟତୀତ ନୂଆ ସାଙ୍ଗ କରିବା, ସେମାନଙ୍କ ସହିତ ସାଙ୍ଗ ହୋଇ ଜୀବନର କିଛି ସ୍ମୃତି ବାଣ୍ଟିବା। ବନ୍ଧୁତ୍ୱ ହେଉଛି ସମ୍ପର୍କର ଅନନ୍ୟ ପରିଭାଷା। ଦୁନିଆର ସବୁଠାରୁ ନିସ୍ୱାର୍ଥପର ସମ୍ପର୍କ ହେଉଛି ବନ୍ଧୁତ୍ୱ, ଯାହା ପାଖରେ ନଥାଏ କିଛି ପାଇବାର ଆଶା। ପ୍ରତି ଦୁଃଖ ସୁଖର ସାଥୀ ହୋଇଥାଏ ବନ୍ଧୁ। ରକ୍ତ ସମ୍ପର୍କର ନ ହୋଇ ବି ସବୁ ସମ୍ପର୍କର ଉର୍ଦ୍ଧ୍ୱରେ ରହିଥାଏ ବନ୍ଧୁ। ଜୀବନରେ ଯଦି ସାଙ୍ଗ ବା ବନ୍ଧୁ ନଥାନ୍ତେ, ତେବେ ଆମ ଜୀବନ ମରୁଭୂମି ସଦୃଶ ପାଲଟିଯାଏ। ବନ୍ଧୁତ୍ୱ ଏକ ଅନନ୍ୟ ସମ୍ପର୍କ। ସେହି ସମ୍ପର୍କକୁ ଚିରସ୍ଥାୟୀ କରିବା ଦରକାର। 1910 ଅକ୍ଟୋବର 19ରେ ସୁବ୍ରମଣ୍ୟମ ଚନ୍ଦ୍ରଶେଖର ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଭାରତୀୟ ଆମେରିକୀୟ ତାତ୍ତ୍ୱିକ ପଦାର୍ଥ ବିଜ୍ଞାନୀ, ଯିଏ ତାଙ୍କର ବୃତ୍ତିଗତ ଜୀବନକୁ ଯୁକ୍ତରାଷ୍ଟ୍ରରେ ବିତାଇଥିଲେ। ସେ 1983 ମସିହାରେ ପଦାର୍ଥ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ମଧ୍ୟ ପାଇଥିଲେ। 1952ରୁ 1971 ପର୍ଯ୍ୟନ୍ତ ଦି ଜ୍ୟୋତିର୍ବିଜ୍ଞାନ ପତ୍ରିକାର ସମ୍ପାଦକ ଭାବରେ କାର୍ଯ୍ୟ କରିଥିଲେ। ସେ 1937ରୁ ଚିକାଗୋରେ ଅଧ୍ୟାପିକା ଭାବରେ କାର୍ଯ୍ୟ କରିଥିଲେ। 1870 ଅକ୍ଟୋବର 19ରେ ଜନ୍ମଗ୍ରହଣ କରିଥିଲେ ମାତାଙ୍ଗିନୀ ହଜ୍ରା। ସେ ଜଣେ ଭାରତୀୟ ବିପ୍ଳବୀ, ଯିଏ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇଥିଲେ। ସେ ସର୍ବଦା ଦେଶକୁ ସ୍ୱାଧୀନତା ଦେବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କୁ ପୋଲିସ ବହୁବାର ଗିରଫ କରିଥିଲେ। ଜେଲରୁ ମୁକୁଳି ଆସିବା ପରେ ମଧ୍ୟ ସେ ସମାଜ ପାଇଁ କାମ କରିଥିଲେ। ଭାରତ ଛାଡ଼ ଆନ୍ଦୋଳନର ଏକ ଅଂଶ ଭାବରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 2011 ଅକ୍ଟୋବର 19ରେ ମୃତ୍ୟୁବରଣ କରିଥିଲେ ଜର୍ଜ ଭର୍ଗେ କାକକାନଦାନ। ସେ ମାଲାୟାଲମ ଭାଷାରେ ଜଣେ ଭାରତୀୟ କ୍ଷୁଦ୍ରଗଳ୍ପ ଲେଖକ ତଥା ଉପନ୍ୟାସିକ ଥିଲେ। 1950 ଓ 1960ରେ ମାଲାୟାଲମ ସାହିତ୍ୟ ଉପରେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ମାଲାୟାଲମ ସାହିତ୍ୟରେ ଆଧୁନିକତାର ମୂଳଦୁଆକୁ ଦୃଢ଼ କରିବାରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ କେରଳ ସାହିତ୍ୟ ଏକାଡେମୀ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।